Congress party in Odisha launched a scathing attack on Bharatiya Janata Party government over the alleged assault of an army officer and his fiancée at Bharatpur police station, which raised questions about the functioning of the police in the state. Congress leader Sonali Sahu said, "Police is busy providing security to national leaders visiting Odisha every now and then. Nobody asks about the commoners."
ନିଶ୍ଚିତ ରୂପେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଓଡ଼ିଶାରେ ମହିଳାମାନେ ଆଉ ସୁରକ୍ଷିତ ନାହାନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ହେଉଛି ଗୃହ ବିଭାଗ, ତାଙ୍କ ଅଧୀନରେ ଅଛି। କିନ୍ତୁ ଆପଣମାନେ ରିସେଣ୍ଟଲି ଜାଣିଛନ୍ତି, ଯେଉଁ ସର୍ଭେ ହେଇଥିଲା, ପ୍ରତି ଲକ୍ଷରେ 83 ଜଣ ପୋଲିସ। ଆଉ ଇଏ ପୋଲିସ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତାମାନେ ଦୌଡ଼ୁଛନ୍ତି ଏନି ଟାଇମ୍ ଏନି ମୋମେଣ୍ଟ ଓଡ଼ିଶାକୁ, ଇଏ ତାଙ୍କୁ ଜଗିବାରେ ବ୍ୟସ୍ତ। ଆଉ ବାକି ଯେଉଁମାନେ ରହିଲେ ସେମାନେ ରାଜ୍ୟ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ସାଧାରଣ ଲୋକଙ୍କ କଥା ପଚାରେ କିଏ?
Meanwhile, Congress's Barabati Cuttack MLA Sofia Firdaus met the army major's fiancée at AIIMS, Bhubaneswar, terming the incident as unfortunate. She demanded the arrest of the accused Bharatpur Police Station IIC, who has been placed under suspension.
ଥାନାରେ ଯଦି ନାଇଟି ପିନ୍ଧିକି ବସିବେ ଆଣ୍ଡ ଏମିତି କମେଣ୍ଟ ମାରିବେ କି ତମେ ଇଂଲିଶ ହିନ୍ଦୀରେ କୁହ ନାହିଁ, ତ ଆମେ ତ ମହିଳା ସୁରକ୍ଷା କେମିତି ଦବୁ ଆମେ? ଆଉ ସେ ଆର୍ମିରେ ଥିଲେ ବୋଲି ଆଜି ଜିନିଷଟା ଜଣା ପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯୋଉ ନଉଥିଲେ ବଟି। କଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ।